ଗଣତନ୍ତ୍ରରେ ରାଜନୈତିକ ଦଳମାନଙ୍କର ଯେଉଁ ନେତୃତ୍ୱ, ତାର ନୀତି ଆଉ ନିୟତକୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ଏଇ ଦେଶରେ ଯେଉଁ ଜାତୀୟ ରାଜନୈତିକ ଦଳମାନେ ଅଛନ୍ତି, ତାଙ୍କ ନେତାଙ୍କର ଗତିବିଧି, ନୀତି ନିୟତ ବି ଲୋକ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ କଲେକ୍ଟିଭ ଲିଡରସିପରେ ବିଶ୍ୱାସ କରେ ଏବଂ ନିଷ୍ପତ୍ତିରେ ଅଟଳ ଅଚଳ। ଆଜି ଗୋଟେ କଥା, କାଲି ଗୋଟେ କଥା ନୁହେଁ। ଏବଂ ସେଇ କଥାକୁ ଦେଖିବାକୁ ଗଲେ ଅନ୍ୟ ରାଜନୈତିକ ଦଳମାନଙ୍କର ନେତୃତ୍ୱ, ନୀତି, ନିୟତ ସବୁ ବାରମ୍ବାର ଫ୍ଲକ୍ଚୁଏଟ୍ କରୁଛି। ତେଣୁ ସେଇ ନେତାମାନେ ଯିଏ ତାଙ୍କ ଦଳରେ ଆଗରୁ ଥିଲେ, ତାଙ୍କ ଦଳର ଯେଉଁମାନେ ମୁଖ୍ୟ ପୃଷ୍ଠପୋଷକ ଥିଲେ, ସେମାନେ ବି ଉଚିତ ମନେ କରୁନାହାନ୍ତି ସେ ଦଳରେ ଆଉ ରହିବା ପାଇଁ। ସେ ଦଳର ନେତୃତ୍ୱକୁ ଭରସା କରିପାରୁନାହାନ୍ତି, ସେ ଦଳର ନୀତିକୁ ଭରସା କରିପାରୁନାହାନ୍ତି। ଯେଉଁ ସମ୍ଭାବନା ସିଏ ଭାରତୀୟ ଜନତା ପାର୍ଟିରେ ଦେଖୁଛନ୍ତି, ସେଇ ସମ୍ଭାବନା ଭାରତ ବର୍ଷରେ ଅନ୍ୟ କୌଣସି ରାଜନୈତିକ ଦଳଙ୍କ ପାଖରେ ଦେଖିବାକୁ ମିଳୁନାହିଁ। ଏହା ହେଉଛି ମୁଖ୍ୟ କାରଣ, ଭାରତୀୟ ଜନତା ପାର୍ଟି ସପକ୍ଷରେ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ବର୍ତ୍ତମାନ ସାମିଲ ହେବାକୁ ଉଚିତ ମନେ କରୁଛନ୍ତି। ସମଗ୍ର ଦେଶରେ ରାଜନୈତିକ ପରିବର୍ତ୍ତନର ଦେଖୁଛନ୍ତି ଆପଣ, ପଶ୍ଚିମବଙ୍ଗରେ ଯାହା ହେଲା ଦେଖୁଛନ୍ତି, ମହାରାଷ୍ଟ୍ରରେ ବି ହେବ, ବିହାରରେ ବି, ସବୁଠି। ମାନେ ସବୁ ଯେଉଁମାନଙ୍କ ପାଖରେ ଟିକେ ଦାୟିତ୍ୱବୋଧ, ସ୍ୱାଧୀନଚେତା ଢଙ୍ଗ ଅଛି, ଯେଉଁମାନଙ୍କ ବିଚାର ଶକ୍ତି ଟିକେ ଅଛି, ସେମାନେ ତାଙ୍କ କ୍ୟାରିୟରକୁ ଏଭଳି ଏକ ରାଷ୍ଟ୍ରବାଦୀ ରାଷ୍ଟ୍ରୀୟ ରାଜନୈତିକ ଦଳରେ ସାମିଲ ହେବାକୁ ଉଚିତ ମନେ କରିବେ। ଏ କଥା ସାରା ଦେଶରେ ଦେଖିବାକୁ ମିଳୁଛି, ଆଗକୁ ବି ସେଟା ମିଳିବ। ଆଗକୁ ଆଗକୁ ଯାହା ହେବ କେବଳ ଭଲ ଆଡ଼କୁ ହେବ, ବିକଶିତ ଭାରତ ଆଡ଼କୁ ହେବ ଏବଂ ଯେତେ ମଜବୁତ ହେବ ମୋଦୀ ସରକାର, ସେତେ ମଜବୁତ ହେବ ଭାରତବର୍ଷ।